ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ଶୌର୍ଯ୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ହେଉଛି ମୋଟାରୁ ପତଳା ହେବେ କିପରି? ଯଦି ଆପଣ ମୋଟା ହେଇଯାଇଛନ୍ତି ଆଉ ଆପଣଙ୍କର ମନ ଭିତରେ ସବୁବେଳେ ଆସୁଛି କିପରି ପତଳା ହେବା, ଏହି ଟିପ୍ସଟିକୁ ଆଜି ନିଶ୍ଚୟ ଶୁଣନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ କି କେତେ ସରଳ ଉପାୟରେ ଆପଣ ମୋଟାରୁ ପତଳା ହେଇପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କଥା ହେଉଛି, ସମସ୍ତେ କୁହନ୍ତି ଯେ ଲସ୍ ୱେଟ୍, ଆପଣ ୱେଟ୍ ଲସ୍ କରାନ୍ତୁ, କେମିତି କରିବେ ସେଇ ଜିନିଷଟି। ବହୁତ ପ୍ରକାର ମେଡ଼ିସିନ କିଛି ମାତ୍ରାରେ ଦିଅନ୍ତି ଆପଣଙ୍କୁ, କିଛି ୱାର୍କଆଉଟ୍ କରିବା ପାଇଁ କୁହନ୍ତି, କିନ୍ତୁ କିପରି ଆମେ ଖାଦ୍ୟ ପ୍ରଣାଳୀକୁ କେଉଁପରି ଭାବରେ ଆମେ ଯଦି ଆପଣଙ୍କର ଡେଲି ରୁଟିନରେ ରଖୁଛେ, ତାହେଲେ ଆପଣଙ୍କ ୱେଟ୍ ଲସ୍ ହେବାରେ କିଛି ବି ଅସୁବିଧା ହେବନି। ତେଣୁ ସେଥିପାଇଁ ଆମେ ପ୍ରଥମେ ଗୋଟିଏ ଡାଏଟାରୀ ଚେଞ୍ଜେସକୁ ଫଲୋ କରିବା, ଗୋଟେ ଡାଏଟ୍କୁ ଫଲୋ କରିବା, ଗୋଟେ ଫିଜିକାଲ୍ ଆକ୍ଟିଭିଟିକୁ ଫୋକସ୍ କରିବା, କିଛି ଲାଇଫଷ୍ଟାଇଲରେ ଯଦି କିଛି ବ୍ୟାଡ଼୍ ହବିଟ୍ସ ଅଛି, ତାକୁ ଆମେ କେମିତି ଦୂର କରିବା ପାଇଁ ଚେଷ୍ଟା କରିବା। ତେଣୁ ଏଥିପାଇଁ ଆମର ଗୋଟିଏ ଗୋଲ୍ ସେଟ୍ କରିବାକୁ ପଡ଼ିବ ଯେ କେମିତି ଆମେ ଗାଇଡ଼ ହେଲେ ଆମର ୱେଟ୍ ଲସ୍ ଭଲ ଭାବରେ ହୋଇପାରିବ, ଆଉ ସେଇଟା ବି ସୁସ୍ଥତାର ସହିତ। ପ୍ରଥମ କଥା ଆସୁଛି ନ୍ୟୁଟ୍ରିସନ୍, ଯେଉଁଟା ଆପଣ ଖାଦ୍ୟ ଖାଇବା ଫଳରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ନ୍ୟୁଟ୍ରିସନ୍ ଆପଣଙ୍କର ଷ୍ଟ୍ରାଟେଜି ରଖିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ କ୍ୟାଲୋରି ଡେଫିସିଟ୍, ଗୋଟେ କ୍ୟାଲୋରି ଡେଫିସିଟ୍, ଯେତେବେଳେ ଆପଣ ଫ୍ୟୁ କ୍ୟାଲୋରି, ମାନେ ଆପଣ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେଉଁଟା ଶୀଘ୍ର ଆପଣଙ୍କ ଶରୀରରେ ହଜମ ହେବ। ପ୍ରଥମ କଥା ହେଲା, ମୁଁ କହିବାକୁ ଚାହେଁ, ଯଦି ଆପଣ କିଛି ନ ଖାଇକି ଶୀଘ୍ର ମୋଟା ହେଇଯାଉଛନ୍ତି, ତାହେଲେ ଆପଣ ଜାଣନ୍ତୁ କି ଆପଣଙ୍କ ଦେହରେ ସହଜରେ ଖାଦ୍ୟ ହଜମ ପ୍ରକ୍ରିୟା ହେବାରେ ଅସୁବିଧା କିଛି ହେଉଛି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେ କେଉଁ ଖାଦ୍ୟ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଯଦି ଖାଇବା ଫଳରେ ଆପଣଙ୍କର ବର୍ନ ହେଇଯାଉଛି, ମାନେ ଖାଦ୍ୟଟା ହଜମ ଶୀଘ୍ର ହେଇଯାଉଛି, ତେଣୁ ସେଥିରେ ଆପଣ ସେଇ ଖାଦ୍ୟ ଖାଇବା ଫଳରେ ୱେଟ୍ ଲସ୍ ଆପଣଙ୍କର ନିହାତି ଭାବରେ ହେଇପାରିବ। ତାପରେ ଆସିଲା, ଆପଣ ଖାଦ୍ୟରେ ପ୍ରୋଟିନ୍ର ପରିମାଣ ବଢ଼େଇବେ। Eat more proteinous food. ଯେତେ ପରିମାଣରେ ଆପଣ ପ୍ରୋଟିନ୍କୁ ଆଡ଼୍ କରିବେ ବା ପ୍ରୋଟିନ୍କୁ ଗୁରୁତ୍ୱ ଦେବେ, ସେତେ ପରିମାଣରେ ଆପଣଙ୍କର ଶରୀରରେ ଯେଉଁ ମେଟାବଲିଜିମ୍ ରହିଥାଏ, ସେଇଟା ଅଧିକରୁ ଅଧିକ କ୍ଷିପ୍ର ବେଗରେ ହେବ। ତା ସହିତ ଆପଣଙ୍କର ଭୋକ ଲାଗିବାର ଯେଉଁ ରହିଛି, ସେଇଟା କମାଇ ଦେଇପାରିବ। କାହିଁକିନା ଭୋକ ଲାଗିଲେ ଆପଣ ଅଧିକ ଖାଆନ୍ତି, ଅଧିକ ଖାଇଲେ ଆପଣ ମୋଟା ହୁଅନ୍ତି। ତେଣୁ ଭୋକ ଲାଗିବା ଯେଉଁ ପ୍ରକ୍ରିୟାଟି, ତାକୁ ମଧ୍ୟ କମାଇବାକୁ ପଡ଼ିବ। ତାପରେ ଆପଣଙ୍କର କିଛି ମସଲ୍ ମାସ୍ ଯଦି ଅଛି, ତାକୁ ମଧ୍ୟ ମସଲ୍କୁ ୱାର୍କଆଉଟ୍ କରିବା ଫଳରେ ୱେଟ୍ କମିପାରିବ। ତାପରେ ଆପଣଙ୍କର ଥାର୍ଡ଼ ଷ୍ଟେପ୍ ହେଉଛି ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବେ। ଯେମିତି ଆପଣଙ୍କର ଭେଜିଟେବୁଲ୍ସ, ଯେଉଁଗୁଡ଼ା ପନିପରିବା ଜାତୀୟ ଜିନିଷ, ତାକୁ ବହୁଳ ପରିମାଣରେ ଖାଇବେ। ତା ସହିତ କିଛି ଲିଗ୍ୟୁମ୍ସ ଖାଇପାରନ୍ତି। ତାପରେ ହୋଲ୍ ଗ୍ରେନ୍ସ, ଆପଣ ଶସ୍ୟ ଜାତୀୟ ଖାଦ୍ୟ କିଛି ଖାଇପାରନ୍ତି, ଯେଉଁଟା ଆପଣଙ୍କର ଖାଦ୍ୟ ଖାଇବାର ଡାଇଜେସନ୍ ପ୍ରକ୍ରିୟାକୁ ବା ହଜମ ପ୍ରକ୍ରିୟାକୁ ଅଧିକ ପରିମାଣରେ ତ୍ୱରାନ୍ୱିତ କରିବ। ଲିମିଟ୍ କରିବେ କ'ଣ ନା ସୁଗାର ବା ଚିନି ଜାତୀୟ ଜିନିଷ ଆପଣ ଯେତେ ପାରନ୍ତୁ ଲିମିଟ୍ କରନ୍ତୁ। ରିଫାଇଣ୍ଡ କାର୍ବସକୁ ମଧ୍ୟ ଲିମିଟ୍ କରନ୍ତୁ। ଯେଉଁଟା ଆପଣଙ୍କର ବ୍ଲଡ଼ ସୁଗାର ଫ୍ୟାଟ୍ ଷ୍ଟୋରେଜ୍ କରାଉଥିଲା, ତାକୁ ଯଦି ଆପଣ ରୋକି ଦେଉଛନ୍ତି, ଆପଣଙ୍କ ୱେଟ୍ ଲସ୍ ବହୁତ ସରଳ ଉପାୟରେ ମଧ୍ୟ ହେଇପାରିବ। ତାପରେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଧୀରେ ଧୀରେ ଖାଆନ୍ତୁ, ତରବର ହେଇ ଖାଆନ୍ତୁ ନାହିଁ। ଯେତେ ପରିମାଣରେ ଆପଣ ଅଳ୍ପ ଅଳ୍ପ ଖାଇବେ, ସେତେ ପରିମାଣରେ ଖାଦ୍ୟଟା ଚୋବେଇ ଚୋବେଇ କରି ଖାଇଲେ ଖାଦ୍ୟ ହଜମ ପ୍ରକ୍ରିୟା ବହୁତ ଶୀଘ୍ର ହେଇପାରିବ। ତାପରେ ଆପଣଙ୍କର କିଛି ମାତ୍ରାରେ ଉପବାସ କରନ୍ତୁ। ଫାଷ୍ଟିଂ ଯଦି ଅଭ୍ୟାସ ଅଛି, ନିହାତି ଭାବରେ ଭଲ। ଯଦି ନ କରିଛନ୍ତି, ଏକା ସାଙ୍ଗରେ ବହୁତ ସମୟ ଫାଷ୍ଟିଂ ରୁହନ୍ତୁ ନାହିଁ। ସମୟକ୍ରମେ ଆପଣ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏମିତି କରି କରି 8 ଘଣ୍ଟା ପର୍ଯ୍ୟନ୍ତ ଫାଷ୍ଟିଂ କରିପାରିବେ। ସେଇଟା ଆପଣଙ୍କର ଶରୀର ଉପରେ ନିର୍ଭର କରେ, ଆପଣ କେତେ ସମୟ ଭୋକରେ ରହିପାରୁଛନ୍ତି। ଯଦି ଆପଣ ଭୋକରେ ରହିପାରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବଡି ଫ୍ୟାଟ୍ଟି ରହିଛି, ସେଇଟା ଧୀରେ ଧୀରେ ଆପଣଙ୍କର ତରଳେଇକି ଆପଣଙ୍କୁ କ'ଣ କରେଇବ ନା ୱେଟ୍ ଲସ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆସିଲା ଫିଜିକାଲ୍ ଆକ୍ଟିଭିଟି। ଫିଜିକାଲ୍ ଆକ୍ଟିଭିଟି ଭିତରେ ମୁଁ ଗୋଟିଏ କଥା କହିବି, ଯେତେ ଆପଣ ଚାହାନ୍ତୁ କି କାର୍ଡ଼ିଓ ଟ୍ରେନିଂ, ମାନେ କାର୍ଡ଼ିଓ ମସଲ୍କୁ ଅଧିକ ପରିମାଣରେ, ଯେତେ ପରିମାଣରେ ଆପଣ ଏକ୍ସରସାଇଜ୍ କରେଇବେ। କାର୍ଡ଼ିଓ ଭିତରେ ଆପଣଙ୍କର ୱାକିଂ ରହିବ, ରନିଂ ରହିବ, ସାଇକ୍ଲିଂ ରହିବ। ତିନିଟା କାର୍ଡ଼ିଓ ଏକ୍ସରସାଇଜ୍ କରିବେ। କେଉଁଥିପାଇଁ ନା ଆପଣଙ୍କର କ୍ୟାଲୋରିକୁ ଅଧିକ ପରିମାଣରେ ବର୍ନ କରିବା ପାଇଁ, ଜଳେଇକି ତା'ର ଇମ୍ପ୍ରୁଭ୍ କରାଇବ। କ'ଣ ନା ହାର୍ଟ ହେଲ୍ଥକୁ ଇମ୍ପ୍ରୁଭ୍ କରାଇବ। ତାପରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଟ୍ରେନିଂ କିଛି ଯଦି ଆପଣ କରିପାରନ୍ତି, ଏକ୍ସରସାଇଜ୍ କିଛି କରିପାରନ୍ତି, ଯେଉଁଟା ଆପଣଙ୍କର ଇନକ୍ରିଜ୍ କରାଇବ କ'ଣ ନା ରେଷ୍ଟିଂ ମେଟାବୋଲିକ୍ ରେଟ୍ ଆପଣଙ୍କର ଇନକ୍ରିଜ୍ କରାଇବ। ତେଣୁ ହିସାବ ରଖନ୍ତୁ, 150 ମିନିଟ୍ର ପ୍ରତ୍ୟେକ ସପ୍ତାହରେ ଆପଣ ନିହାତି ଭାବରେ କିଛି ୱାର୍କଆଉଟ୍ କରନ୍ତୁ, ୱାକିଂ କରନ୍ତୁ, ଜଗିଂ କରନ୍ତୁ ଆଉ ଆପଣଙ୍କର ସାଇକ୍ଲିଂ କରନ୍ତୁ। ଯେତେବେଳେ ଆପଣ କିଛି ପାହାଚ ଚଢ଼ୁଛନ୍ତି, ଷ୍ଟେୟାର ବି ରେଗୁଲାରଲି ପାହାଚ ଚଢ଼ିବା ପାଇଁ ଚେଷ୍ଟିତ ହୁଅନ୍ତୁ, ଯଦି ଆପଣଙ୍କର ଅନ୍ୟ କୌଣସି ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଆର୍ଥ୍ରାଇଟିସ୍ରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଯନ୍ତ୍ରଣା ହେଇଥାଏ, ଯାହାଫଳରେ ମୁଁ ପାହାଚ ଚଢ଼ିବାକୁ ବାରଣ କରିଥାଏ। ତେଣୁ ଆପଣଙ୍କର ଯଦି ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ନାହିଁ, ଆପଣ regularly stair up stair, down stair ଆପଣ ଏକ୍ସରସାଇଜ୍ ବି କରେଇ ପାରିବେ, ଯେଉଁଟା ଆପଣଙ୍କର ରେଗୁଲାରଲି ଫ୍ୟାଟ୍ ଲସ୍ କରିବାର ବି ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣଙ୍କର ରହିଲା ଲାଇଫଷ୍ଟାଇଲ୍ ହାବିଟ୍। ଆପଣ କେତେ ପରିମାଣରେ ଦୈନିକ ଶୋଉଛନ୍ତି, କେତେ ମିନିମମ୍ 7ରୁ 9 ଘଣ୍ଟା ଆପଣ ରେଗୁଲାରଲି ଶୁଅନ୍ତୁ, ଯାହାଫଳରେ ଯେଉଁ ହରମୋନ୍ ଗୁଡ଼ିକ ଫଳରେ ଆପଣଙ୍କର ମୋଟାପଣଟା ବଢ଼ିଯାଉଛି, ସେଇଟା ମଧ୍ୟ ନିହାତି ଭାବରେ କମିପାରିବ। ଆଉ ଆପଣ ଯଦି କୌଣସି ଷ୍ଟ୍ରେସ୍ରେ ଅଛନ୍ତି, ମ୍ୟାନେଜମେଣ୍ଟ କୌଣସି ଆଡ଼ମିନିଷ୍ଟ୍ରେସନ୍ ପ୍ରେସର୍ ବା ଷ୍ଟ୍ରେସ୍ ପ୍ରେସର୍ ଆପଣଙ୍କର ମାଇଣ୍ଡରେ ରହୁଛି, ତାକୁ ମଧ୍ୟ ଆପଣ ଦୂର କରିପାରିବେ। ଯଦି ଆପଣଙ୍କର ମାଇଣ୍ଡରେ ସେ ଜିନିଷଟା ବାରମ୍ବାର ଆସୁଛି, ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଆପଣ କ'ଣ କରିବେ ନା ନିୟମିତ ଲାଇଫଷ୍ଟାଇଲ୍ ହବିଟ୍କୁ ଚେଞ୍ଜ କରାଇବେ। ତାପରେ ଆପଣଙ୍କର କିଛି ଯଦି ଏକ୍ସରସାଇଜ୍ କରୁଛନ୍ତି, ୱେଟ୍ ଚେଞ୍ଜେସ୍ ପାଇଁ କିଛି ଡେଲି ହାବିଟ୍ସ ରଖନ୍ତୁ। ତା ସହିତ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ମିନିମମ୍ 4ରୁ 5 ଲିଟର ପାଣି ଦୈନିକ ଯଦି ପିଉଛନ୍ତି, ତାହା ମଧ୍ୟ ଫ୍ୟାଟ୍ ଲସ୍ କରିବାରେ ଆପଣଙ୍କୁ ନିହାତି ହେଲ୍ପ କରିବ। ସବୁଠାରୁ ବଡ଼ କଥା ହେଉଛି, ୱେଟ୍ ଲସ୍ର ବହୁତ ବଢ଼ିଆ ପାଠ୍ୟକ୍ରମ ରହିଛି। ଗୋଟେ ଡାଏଟିସିଆନ୍, ନ୍ୟୁଟ୍ରିସନିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ରେଗୁଲାର ଯଦି ଆପଣ କୌଣସି ଅନ୍ୟ ଟିପ୍ସ ଚାହୁଁଛନ୍ତି, ଆପଣ ତାଙ୍କୁ ସମ୍ପର୍କ କରିପାରିବେ। ଗୋଟେ ପର୍ସନାଲାଇଜ୍ଡ ଗାଇଡ଼ାନ୍ସ ବି ଆପଣଙ୍କୁ ମିଳିପାରିବ, ଯେଉଁଟା ଆପଣଙ୍କର ଫ୍ୟାଟ୍ ଲସ୍ କରିବା ସହିତ ଆପଣଙ୍କର କୌଣସି ଯଦି ନ୍ୟୁଟ୍ରିସନ୍ ଡେଫିସିଏନ୍ସି ରହିଛି, ତାକୁ ମଧ୍ୟ ଆପଣ ନିହାତି ଭାବରେ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣଙ୍କର କିଛି ଏକ୍ସଟ୍ରିମ୍ ଡାଏଟ୍ ବା ସପ୍ଲିମେଣ୍ଟ ଯଦି ୟୁଜ୍ କରୁଛନ୍ତି, ଯେଉଁଟା ଆପଣଙ୍କର ଅନସେଫ୍ ବା ଅନସଷ୍ଟେନେବୁଲ୍, ମାନେ ଆପଣଙ୍କ ଶରୀର ପାଇଁ ସେଇଟା ଉପଯୋଗୀ ନୁହଁ, ସେଟା ମଧ୍ୟ ଆପଣ ଜାଣିପାରିବେ। ତେଣୁ ୱେଟ୍ ଲସ୍ ଗୋଟିଏ ବହୁତ ସରଳ ଉପାୟରେ ମଧ୍ୟ କରାଯାଇପାରିବ, କିନ୍ତୁ ଆପଣ ସବୁବେଳେ ଉପଯୁକ୍ତ ସାର୍ଟିଫାଏଡ଼୍ ପ୍ରାପ୍ତ ଡାଏଟିସିଆନକୁ କନସଲ୍ଟ କରନ୍ତୁ, ତାଙ୍କଠାରୁ ଟିପ୍ସ ନିଅନ୍ତୁ। ଯେଉଁମାନେ ମେଡ଼ିକାଲ ସପୋର୍ଟ କରୁଛନ୍ତି, ୱେଟ୍ ଲସ୍ର ମେଡ଼ିକେସନ୍ ଦେଉଛନ୍ତି, ମେଟାବୋଲିକ୍ ଆସେସମେଣ୍ଟ କରୁଛନ୍ତି, ତାଙ୍କ ପାଖକୁ ଯାଇକି ପ୍ରପର୍ ଇନଭେଷ୍ଟିଗେସନର ସହିତ ଆପଣ ଯଦି ୱେଟ୍ ଲସ୍ର ଟିପ୍ସ ଆଉ ଡାଏଟିସିଆନଙ୍କର ଯେଉଁ ଗାଇଡ଼ାନ୍ସକୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କୁ ୱେଟ୍ ଲସ୍ ହେଇପାରିବ। ଏଇ ଥିଲା ଆଜିର ଗୋଟିଏ ସରଳ ଉପାୟରେ ମୁଁ ଆପଣଙ୍କୁ ବୁଝେଇଦେଲି କେମିତି ଯେ ୱେଟ୍ ଲସ୍ ଆପଣ କରେଇପାରିବେ, କେମିତି ମୋଟାରୁ ପତଳା ହେବା ପାଇଁ। ଏଇ ଥିଲା ଆଜିର ବିଷୟବସ୍ତୁ। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥିପ୍ରତି ରହିଲି, ନମସ୍କାର।